ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ସଙ୍ଗେ ବୁହା, ଆସିଛି ମୁଁ ଦୂର ଯାତିରି କି ଦୂର ଯାତିରି, କାଖରେ ଜାକି ବଟୁଆ।
ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ। ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁଙ୍କର ଅଧରପଣା। ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତି ଫେରିଯିବେ ନୀଳକନ୍ଦରକୁ। ଆଉ ଏ ଅବସରରେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସାହୁ। ତାଙ୍କର ଭଜନରେ ବିମୋହିତ ହୋଇପଡ଼ିଛନ୍ତି ଅନେକ। ନିଜର ସୁଲଳିତ କଣ୍ଠ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଓ ପ୍ରଶସ୍ତି। ଆସନ୍ତୁ, ତାଙ୍କ କଣ୍ଠରୁ ପ୍ରଥମେ ଏକ ସୁନ୍ଦର ଭଜନ ଶୁଣି ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମହାପ୍ରଭୁଙ୍କ କୃପାରୁ ବହୁତ ଭଲ ରଖିଛନ୍ତି ମହାପ୍ରଭୁ। ଆଜି ପ୍ରଥମେ ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବି, ଗୁରୁଦେବଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବି। ଆଉ ଆଜିର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାର ସମସ୍ତ ଦେଖୁଥିବା ଅତିଥିମାନଙ୍କୁ ଏବଂ ଶ୍ରୋତାବନ୍ଧୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଗୋଟିଏ ଭୂମିଷ୍ଠ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ରଥଯାତ୍ରା ସମୟରେ ଅନେକ ଗୀତ ମନେ ପଡ଼ିଯାଏ ଭଜନ ସମ୍ରାଟଙ୍କ କଥା, ଗୁରୁଙ୍କର ଗୁରୁ। ପ୍ରଥମ ଗୀତ ଯିବା, ଜଗବନ୍ଧୁ ହେ ଗୋସାଇଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାନ୍ତି ପ୍ରଭୁ ଚକାଡୋଳା, ଝଲମଲ ଦିଶୁଥାନ୍ତି ପ୍ରଭୁ ଚକାଡୋଳା, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବହୁତ ସୁନ୍ଦର ସାର୍। ସକାଳୁ ସକାଳୁ ଆମେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଜନ ଶୁଣିଲୁ, ଆଉ ଯେଉଁ ଆଶା ଆମ ସମସ୍ତଙ୍କର ଥିଲା ଯେ ଆମ ସେଟ୍ ଟିକେ ଜଗନ୍ନାଥମୟ ହେଇଯାଉ, ସେହା ହିଁ ବାସ୍ତବରେ ହେଲା। ସାର୍, ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବର୍ତ୍ତମାନ ଶ୍ରୀଜୀଉଙ୍କର ଚାଲିଛି, ବର୍ଷକୁ ଥରେ ଶ୍ରୀଜୀଉ ଆସୁଛନ୍ତି ବାହାରକୁ ଏବଂ ସବୁ ବର୍ଗର ଭକ୍ତଙ୍କୁ ସେ ଦର୍ଶନ ଦେଉଛନ୍ତି। ଆପଣ ରଥଯାତ୍ରାକୁ ନେଇକି ବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇକି କେତେ ଉତ୍କଣ୍ଠିତ ଥାଆନ୍ତି ଏବଂ ପ୍ରଭୁଙ୍କର ଏଇ ଯାତ୍ରାକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ?
ମହାପ୍ରଭୁଙ୍କର ଘୋଷଯାତ୍ରା ଆସିଲେ ମୁଁ କ'ଣ, ସମସ୍ତେ ବ୍ୟାକୁଳ ହେଇପଡ଼ନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା, ରଥରେ ଦର୍ଶନ କରିବା, ଇଏ ହେଉଛି ଭାଗ୍ୟର କଥା। ସେଥିପାଇଁ ସବୁବେଳେ ଆମେ ଅପେକ୍ଷା କରିଥାଉ ସେ ବର୍ଷକୁ। ନବଦିନ ଯାତ୍ରା, ମହାପ୍ରଭୁଙ୍କର ମାନବୀୟ ଲୀଳା ହୁଏ, ତାକୁ ଦେଖିବା ପାଇଁ ସବୁବେଳେ ମନ ଚଳଚଞ୍ଚଳ ହେଇଥାଏ। ଆଉ ମୁଁ କ'ଣ, ସଦା ସର୍ବଦା ସମସ୍ତେ ସେ ଜଗନ୍ନାଥଙ୍କ ବିନା କିଛି ନାହିଁ।
ଆଜ୍ଞା ସାର୍, ଏଥର ଆପଣ ଶ୍ରୀକ୍ଷେତ୍ରକୁ ଯାଇଥିଲେ କି? ଏଥର ଦାରୁଦିଅଙ୍କୁ ଦର୍ଶନ କରିଛନ୍ତି ନା ସେ ସୁଯୋଗ ଏଇଥର ମିଳିପାରିନି?
ନାଇଁ, ଦର୍ଶନ କରିଛି। ଦର୍ଶନ କରିଛି। ଯେହେତୁ ପ୍ରୋଗ୍ରାମ ଚାଲିଛି ସବୁଆଡ଼େ, ଯୁଆଡ଼େ ତ ଯିବ ଜଗନ୍ନାଥମୟ। ତେଣୁକରି ମହାପ୍ରଭୁଙ୍କ ଦର୍ଶନ କରିଛି।
ଠିକ୍ କହିଲେ ସାର୍। ଏବେ ଏତେ ମାତ୍ରାରେ ସବୁଠି ଭକ୍ତଙ୍କର ସମାଗମ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯୁଆଡ଼େ ବି ଯାଆନ୍ତୁ ପରିବେଶ ଜଗନ୍ନାଥମୟ। ସାର୍, ମୋର ପ୍ରଶ୍ନ ରହିବ, ଯେତେବେଳେ ଆପଣ ଜଗନ୍ନାଥଙ୍କୁ ପାଇଁ ଗୀତ ଗାଆନ୍ତି, ଜଗନ୍ନାଥଙ୍କର ପାଦପଦ୍ମରେ ନିଜକୁ ଅର୍ପଣ କରିଦେଇଛନ୍ତି, ସମର୍ପିତ ହେଇଛନ୍ତି, ତାଙ୍କ ପାଇଁ ଯେତେବେଳେ ଆପଣ ଭଜନଟିଏ ହଉ ବା ଜଣାଣଟିଏ ହଉ ଗାନ କରନ୍ତି, ଆପଣଙ୍କୁ କ'ଣ ଅନୁଭବ ହୁଏ?
ଅନୁଭବ ହୁଏ, ଯେତେବେଳେ ମୁଁ ଭଜନ ଗାଏ, ଏ ସଦା ସର୍ବଦା ଏ ମନ ପ୍ରାଣକୁ ଢାଳି ଦିଏ ତାଙ୍କରି ପାଖରେ। ହେ ମହାପ୍ରଭୁ, ତୁମ ଭଜନ ଗାଇବା ପାଇଁ ଆସିଛି, ମୁଁ ନିମିତ୍ତ ମାତ୍ର। ତୁମେ ଯଦି ସାହାଯ୍ୟ ନ କରିବ, ତୁମେ ଯଦି ଏ କଣ୍ଠରେ ବିରାଜମାନ ନ କରିବ, ତୁମ କାର୍ଯ୍ୟକ୍ରମ କେବେ ସଫଳ ହେବ ନାହିଁ। ତେଣୁକରି ମହାପ୍ରଭୁ, ଏ ମଞ୍ଚରେ ତୁମେ ଆଜି ବିରାଜମାନ କରିଯାଅ। ତୁମେ ବିରାଜମାନ କରିଗଲେ ତୁମ ଭଜନ କାର୍ଯ୍ୟକ୍ରମ ସଫଳ ହେବ। ଗୁରୁଦେବଙ୍କୁ ପ୍ରଣାମ କରେ, ଜଗନ୍ନାଥଙ୍କୁ ପ୍ରଣାମ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ପଡ଼େ।
ଆଜ୍ଞା, ଯେମିତି ଆପଣ ପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଲା ପରେ ଯାଇକି କାର୍ଯ୍ୟକ୍ରମଟି ଆରମ୍ଭ କରନ୍ତି ବା ଭଜନ ସମାରୋହରେ ଆପଣଙ୍କର କଣ୍ଠରେ ଶ୍ରୋତା ଗୀତ ଶୁଣନ୍ତି, ସେମିତି ଆମେ ମଧ୍ୟ ଆଉ ଗୋଟିଏ ସୁମଧୁର ଗୀତ ଆପଣଙ୍କ କଣ୍ଠରୁ ଶୁଣିବୁ, ତାପରେ ଆଉ କିଛି ଚର୍ଚ୍ଚା କରିବା ସାର୍।
ଯେହେତୁ ରଥଯାତ୍ରାର କଥା, ମହାପ୍ରଭୁଙ୍କର ଅନେକ ଭଜନ ଅଛି। ମୁଁ ମୋର ପରମ ପୂଜ୍ୟ ଗୁରୁଦେବ ଅରବିନ୍ଦ ମୁଦୁଲିଙ୍କର ଗୋଟିଏ ଭଜନ ଗାଇବି। ଯେହେତୁ ସେ ଗୀତ ଏ ରାଧାରାଣୀଙ୍କ ଉଦ୍ଦେଶ୍ୟରେ ଗୀତଟି। ରାଧାରାଣୀକି କହୁଛନ୍ତି, ତୁମ କଳାକାହ୍ନୁ କେତେ କୀର୍ତ୍ତିକଳାପ କରୁଛନ୍ତି, ଟିକେ ତୁମ ଦିବ୍ୟ ନେତ୍ର ଦେଖି, ତୁମ ଦିବ୍ୟ ନେତ୍ର ଖୋଲି ଟିକେ ଦର୍ଶନ କର, କ'ଣ ମହାପ୍ରଭୁ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ଗୁରୁଦେବ ଗାଇଥିଲେ ସୁନ୍ଦର ଭଜନଟିଏ। ଦେଖ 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 ଗୋ ରାଧେ, ଚା ଚା ଚାହା ଗୋ ରାଧେ ଦିବ୍ୟ ନେତ୍ରରେ, ତୁମ କଳା କାହ୍ନୁ କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ ରାଧେ ରାଧେ, ଦେଖ ଗୋ ରାଧେ ଦିବ୍ୟ ନେତ୍ରରେ, ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ଅକ୍ରୂର ରଥରେ ଗଲା ଦିନୁ କାହ୍ନୁ ମିଛ କହିଛନ୍ତି ତୁମକୁ ସେଦିନୁ। ଶୁଣ ଶୁଣ ରାଧାରାଣୀ, ବଡ଼ ମିଛୁଆ ସେ ବେଣୁ ପାଣି। ପତ୍ନୀ କମଳାଙ୍କୁ ମାୟା କଲେ, ଭାଇ ଭଉଣୀ ସଙ୍ଗେ ଆସିଲେ। ଶାଗ ମୁଗ ପଡ଼ି ଦେଇ କମଳାଙ୍କୁ, ଶାଗ ମୁଗ ପଡ଼ି ଦେଇ କମଳାଙ୍କୁ ମିଛରେ ଭଣ୍ଡେଇ ଦେଲେ ଗୋ ରାଧେ ରାଧେ ରାଧେ, ଦେଖ ଗୋ ରାଧେ ଦିବ୍ୟ ନେତ୍ରରେ, ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ, ତୁମ କଳା କାହ୍ନୁ କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ ରାଧେ ରାଧେ, ଦେଖ ଗୋ ରାଧେ ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ।
ବାহ, ବହୁତ ସୁନ୍ଦର ସାର୍। ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଯେ ଆପଣ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଶିଷ୍ୟ, ତାଙ୍କଠାରୁ ଆପଣ ଗୀତ ସାଧନା କରିଛନ୍ତି, ଆଉ ଟିକେ ଅଧିକ ଗର୍ବ ଅନୁଭବ ହେଲା। ଆପଣ କେମିତି ଅନୁଭବ କରନ୍ତି, ଏତେ ବଡ଼ ଲିଜେଣ୍ଡଙ୍କ ଠାରୁ ଆପଣ ଗୀତ ଶିକ୍ଷା ଲାଭ କରିଛନ୍ତି?
ନାଇଁ, ଗର୍ବ ଅନୁଭବ ଆଜ୍ଞା ହୁଏ, ଗର୍ବ ତ କେବେ କରିବିନି। ମନକୁ ଏତିକି ଖୁସି ଲାଗେ, ମୁଁ ଏତେ ବଡ଼ ଗୁରୁଙ୍କର ଆଶୀର୍ବାଦ ନେଇଛି, ତାଙ୍କ ଗୀତ ଗାଇବା ପାଇଁ ସାହସ ନୁହେଁ ଦୁଃସାହସ ଟିକେ କରିଛି। ଆଉ କେତେ ଯେ ଯେଉଁ କଥା କହିଲେ ସ୍ୱର୍ଗତ ଅରବିନ୍ଦ ମୁଦୁଲି, କେବେ ହେଲେ କବି କଳାକାର କେବେ ହେଲେ ମରନ୍ତି ନାହିଁ। ସବୁବେଳେ ସେ ଅମର। ତେଣୁକରି ଗୁରୁଦେବଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ତାଙ୍କରି ଭଜନ ଗାଇ ଅନେକ ଭଲ ପାଇବା ମିଳିଛି ଲୋକଙ୍କ ଠାରୁ, ଦର୍ଶକମାନଙ୍କ ଠାରୁ। ଅନେକ ମଞ୍ଚରେ ଅନେକ ଗୁରୁଦେବଙ୍କର ଭଜନକୁ ଶୁଣିବା ପାଇଁ ଅନୁରୋଧ କରନ୍ତି, ସେତିକି ବେଳେ ଟିକେ ମନ ଖୁସି ଲାଗେ। ଯାହା ହଉ, ଏ ଗୁରୁଦେବଙ୍କ ଆଶୀର୍ବାଦରୁ ତାଙ୍କରି ଭଜନ ଗାଇବା ପାଇଁ ଆଜି ଇଚ୍ଛା କରି ତାଙ୍କୁ ପାଇ ନିଜକୁ ମୁଁ ଧନ୍ୟ କରିଛି।
ଆଜ୍ଞା, ଆପଣଙ୍କର ପିଲାବେଳ କେମିତି କଟିଛି, କେଉଁଠି କଟିଛି ଏବଂ ଏଇ ସଙ୍ଗୀତ ଜଗତକୁ ଆପଣ କେମିତି ଆସିଲେ?
ବଢ଼ିଆ କଥା। ପିଲାବେଳ ସ୍କୁଲ ସମୟର କଥା, ପଞ୍ଚମ ଷଷ୍ଠରେ ପାଠ ପଢ଼ୁଥିଲି ସେତେବେଳେ। ଯେତେବେଳେ ସବୁବେଳେ ସ୍କୁଲରେ ଗାଏ ଗୀତ, ସ୍କୁଲରେ ଯେତେ ଫଙ୍କସନ୍ ହୁଏ ଆଗ ମୋତେ ସାର୍ମାନେ ବହୁତ ଖୁସି ପାଆନ୍ତି, ଖୁସି ଲାଗନ୍ତି, ମାନେ ଭଲ ପାଆନ୍ତି। ତାଙ୍କରି ଗୀତ ଯେତେବେଳେ ଗାଇଲି, ଗୋଟିଏ ଗୀତ ଗାଇଥିଲି ମୁଁ ସେତେବେଳେ, ମନେ ପଡ଼ୁଛି, ପୁରୁଣା ଗୀତ, ବହୁ ବହୁ ପୁରୁଣା ଗୀତ, ଗୁରୁଦେବଙ୍କର ଅତି ସୁନ୍ଦର ଗୀତଟିଏ। ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ସଙ୍ଗେ ବୁହା, ଆସିଛି ମୁଁ ଦୂର ଜାତିରି କି ଦୂର ଜାତିରି, କାଖରେ ଯାକି ବଟୁଆ, ଆସିଛି କି ଦୂର ଯାତିରି, କି ଦୂର ଯାତିରି, କାଖରେ ଯାକି ବଟୁଆ, ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ସଙ୍ଗେ ବୁହା, ଆସିଛି ମୁଁ ଦୂର ଯାତିରି, କି ଦୂର ଯାତିରି, କାଖରେ ଯାକି ବଟୁଆ। ଏଇ ଗୀତ ଗାଇଥିଲି। ଯେତେବେଳେ ଗାଇଥିଲି, ସେତେବେଳେ ମୋତେ ଭାରି ପ୍ରଶଂସା ମିଳିଥିଲା। ମୁଁ ସେତିକି ବେଳେ ଅନୁଭବ କରିଥିଲି, ଏ ଯାହାଙ୍କ ଗୀତ ଗାଉଛି ତାଙ୍କ ପାଖରେ ଟିକେ ପହଞ୍ଚି ଯାଆନ୍ତି। ତେଣୁକରି ଗୁରୁଦେବ କହନ୍ତି, ଯିଏ ଭଜିଛି ପାଇଛି, ଯିଏ ଖୋଜିଛି ପାଇଛି। ତେଣୁକରି ମୁଁ ଖୋଜିଥିଲି ବୋଲି ସେ ଗୁରୁଦେବଙ୍କୁ ପାଇଥିଲି। ସେତେବେଳେ ମୋତେ ଆସିଥିଲା, ମନେ ମନେ ଭାବୁଥାଏ ମୁଁ କେମିତି ପହଞ୍ଚିବି। ମୋ ଘର ପାଖରେ ଜଣେ ଥାଆନ୍ତି ବଡ଼ ଭାଇ, ତାଙ୍କ ନାଁ ହେଲା ଲକ୍ଷ୍ମୀଧର ବାରିକ, ବାବୁଲି ଭାଇ। ସେଦିନ ଆସି ଘରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, କହିଲେ ଭାଇ ଡାକିଛନ୍ତି ଯିବା ପାଇଁ। ସେତେବେଳେ ନିଜକୁ ଭାରି ମୁଁ ହଜେଇ ଦେଇଥିଲି, ଯାହା ହଉ ଖୋଜିକି ପାଇଛି, ପହଞ୍ଚିବି କେମିତି? ମହାପ୍ରଭୁଙ୍କର ଭଲ ପାଇବାରେ, ମହାପ୍ରଭୁଙ୍କର ଆଶୀର୍ବାଦରୁ ଗୁରୁଙ୍କ ନିକଟରେ ପହଞ୍ଚିଲି। ଯାହା ହଉ, ତାଙ୍କରି ପ୍ରୋଗ୍ରାମ୍ ଥାଏ, ପ୍ରଥମ ପ୍ରୋଗ୍ରାମ୍ ନବରଙ୍ଗପୁର। ସାର୍ ମୋତେ କହିଲେ, କ'ଣ ଗାଉଛ ଗାଅ। ମୁଁ ଗାଇଲି ତାଙ୍କ ପାଖରେ। ଭୟ ଥାଏ ମନରେ, ବହୁତ ଭୟ ଥାଏ। ତେଣୁକରି ତାଙ୍କ ପାଖରେ ଗାଇଲା ପରେ ମୋତେ କହିଲେ, ବଢ଼ିଆ, ଆସ ପ୍ରୋଗ୍ରାମ୍ ଯିବା। ସେଇଦିନ ଠାରୁ, ଇଏ ହେଉଛି 2003 ମସିହା, 4 ମସିହା କଥା। ସେଇଦିନ ଠାରୁ ଗୁରୁଙ୍କ ପାଖରେ ମୁଁ ଥିଲି।
ସାର୍, ଆମେ କହିପାରିବା କି ଯେ ପ୍ରଭୁଙ୍କର କରୁଣା ଆପଣ ଲାଭ କରୁଛନ୍ତି ବା କାଳିଆ ସାଆନ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ସେଥିପାଇଁ ତାଙ୍କର ଭଜନ ଗୁଡ଼ିକ ଅତି ସୁନ୍ଦର ଭାବରେ ପୁଣି ଆପଣ ଅରବିନ୍ଦ ମୁଦୁଲିଙ୍କ ଠାରୁ, ସ୍ୱର୍ଗତ ମୁଦୁଲିଙ୍କ ଠାରୁ ଯେଉଁ ଶିକ୍ଷା ଲାଭ କରିଛନ୍ତି, ତାକୁ ନେଇକି ଆଗକୁ ବଢ଼ୁଛନ୍ତି, ପ୍ରଭୁଙ୍କର କରୁଣା ବୋଲି ଆପଣ କହିବେ କି?
ନିଶ୍ଚିତ, ନିଶ୍ଚିତ। ମହାପ୍ରଭୁ ନ ଚାହିଁଲେ କିଛି ହେଇପାରିବ ନାହିଁ। ମହାପ୍ରଭୁଙ୍କର କରୁଣା ହେଇଛି କି ମହାପ୍ରଭୁଙ୍କର ଏ ଆଶୀର୍ବାଦ ଅଛି ବୋଲି ଏ କଥା ହେଉଛି। ମୁଁ ନୁହେଁ ମୋହର ଆୟତ, ଯାହା କରନ୍ତି ଜଗନ୍ନାଥ। ତେଣୁକରି ନିଶ୍ଚିତ ତାଙ୍କ କରୁଣା ନହେଲେ କେମିତି ହେବ?
ନିହାତି, ବହୁତ ସୁନ୍ଦର କଥା କହିଲେ ସାର୍। ଆମ ନିୟନ୍ତ୍ରଣରେ କିଛି ନଥାଏ, ଯାହା କିଛି କରନ୍ତି ମହାବାହୁ ହିଁ କରନ୍ତି। ଆଜ୍ଞା ସାର୍, ଏବେ ତ ବର୍ଷ ବର୍ଷ ଧରି ଆପଣ ଏଇ ସଙ୍ଗୀତ ଜଗତରେ ଜଡ଼ିତ ହେଇକି ରହିଛନ୍ତି। କ'ଣ ଆପଣଙ୍କର ସ୍ୱପ୍ନ ଅଛି ଆଗକୁ? ଆଉ କିଛି ଯୋଜନା କରିଛନ୍ତି କି ଆପଣ କିଛି ନୂଆ କରିକି ଦେଖେଇବା ପାଇଁ ବା ଆପଣ କିଛି ଲୋକଙ୍କ ପାଖକୁ ନୂଆ କିଛି ଗୀତ ଭେଟି ଦେବା ପାଇଁ ସେମିତି କିଛି ପ୍ରସ୍ତୁତି ଚଳାଇଛନ୍ତି?
ନିଶ୍ଚିତ ତ, ମନ ସବୁବେଳେ କହେ ଆଗକୁ ଯିବା ପାଇଁ। ତେଣୁକରି ମହାପ୍ରଭୁଙ୍କର ଯୋଗ ଯଦି ଥିବ ଆଗକୁ ଯିବ। ଏମିତି ଆଗକୁ ଯିବା ଭିତରେ ଗୋଟିଏ ଗୀତ ମୋତେ ହେଇଥିଲା। ସେ ଗୀତକୁ ଲେଖିଥିଲେ ନିଶିକାନ୍ତ କହଲ ସିଂ।
ଆଜ୍ଞା, ମନେ ଅଛି ସାର୍ ସେ ଗୀତ?
ହଁ, ନିଶ୍ଚିତ।
ସେଥିରୁ ଦୁଇ ଲାଇନ୍ ଶୁଣିବା।
ଆଜ୍ଞା, ସେ ଗୀତକୁ ଲେଖିଥିଲେ ନିଶିକାନ୍ତ କହଲ ସିଂ, ତାକୁ ସ୍ୱର ସଂଯୋଜନା କରିଥିଲେ ଆମର ମନୋଜ ମିଶ୍ର, ବଡ଼ ଭାଇନା। ଅତି ସୁନ୍ଦର ଗୀତଟିଏ। ଗୀତଟି ହେଉଛି, ନୂଆ ନୂଆ ପ୍ରଭୁ ବିବାହ କରିଛନ୍ତି, ମା ସାଆନ୍ତାଣିକି ଠକି ଠାକି ଦେଇ ଯାଇଛନ୍ତି। ତେଣୁକରି ସେଇ ଉପରେ ଆଧାରିତ ଗୀତଟି। ତୁମେ ଆଡ଼ପ ମଣ୍ଡପେ ଲଗାଇଛ କେତେ ନାଟ ହେ ମହାବାହୁ, ତୁମେ ଗୁଣ୍ଡିଚା ବାଡ଼ିରେ ବସାଇଛ କେତେ ହାଟ ହେ ମହାବାହୁ, ଗଇଁଠାଳ ଗଣ୍ଠି ପାରିନି ଫିଟି, 8 ଦିନ ଆସି ହେଲାଣି ଏଠି, ହଟିଆ ଠାକୁର ନୂଆ ବାହା ମୋର, ହଟିଆ ଠାକୁର ନୂଆ ବାହା ମୋର, ମାଙ୍କ ବେଦନା ବୁଝିବା ହେଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସାର୍ ଏଇ ଗୀତଟି ବି ଶୁଣିକି। ଯେତେ ଜଗନ୍ନାଥଙ୍କର ଆମେ ଭଜନ କି ଜଣାଣ ଶୁଣୁଛୁ, ସେତିକି ଆହୁରି ଇଚ୍ଛା ହେଉଛି ଅଧିକ ଅଧିକ ଶୁଣିବା ପାଇଁ, ଆଉ ଆମେ ଶୁଣିବୁ ମଧ୍ୟ। ସାର୍, ଯେମିତି ଆପଣ କହିଲେ, କାଳିଆର କରୁଣା ବିନା ଗଛରେ ପତ୍ରଟେ ବି ହଲେ ନାହିଁ, ତେଣୁ ଯାହା କିଛି କରୁଛନ୍ତି ପ୍ରଭୁ ହିଁ କରୁଛନ୍ତି। ଆପଣ ସାର୍, ଏମିତି କିଛି ଅନୁଭୂତି ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କୁ ନେଇକି ରହିଛି କି, ଯେତେବେଳେ ଏମିତି କିଛି ଆକସ୍ମିକ ଘଟଣା ଘଟିଛି କିନ୍ତୁ ପ୍ରଭୁ ଆପଣଙ୍କୁ ସହାୟତା କରିଛନ୍ତି, ଆପଣ ଗୀତ ଗାଉଥିବା ସମୟରେ ହେଉ ବା ପାରିବାରିକ କୌଣସି ଜଟିଳ ପରିସ୍ଥିତି, ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ବର୍ତ୍ତି ଯାଇଛନ୍ତି, ଆଜି ମନେ ପକେଇକି କହିବା ପାଇଁ ଚାହିଁବେ?
ଅନେକ ଅନୁଭୂତି ଅଛି। ବଢ଼ିଆ କଥାଟେ ମନେ ପକେଇଦେଲେ।
ସାର୍ଙ୍କ ସହିତ ଯାଇଥିଲୁ ପ୍ରୋଗ୍ରାମ, ଶରଧାବାଲି ପ୍ରୋଗ୍ରାମ। ଯେତେବେଳେ ପ୍ରୋଗ୍ରାମ ଗଲୁ, ତାଙ୍କ ସହିତ ତାଙ୍କ ପୁଅ ଜଗବନ୍ଧୁ ମୁଦୁଲି ବି ଥିଲେ, ଗ୍ରୁପ୍ର ସମସ୍ତେ ଥିଲେ। ଯେତେବେଳେ ପ୍ରୋଗ୍ରାମ ସରିଗଲା, ସନ୍ଧ୍ୟା ଦର୍ଶନ ପ୍ରୋଗ୍ରାମ, ସାର୍ କହିଲେ ଯିବା ଦର୍ଶନ କରିବା। ପ୍ରବଳ ଭିଡ଼, ଭିଡ଼ ଭିତରେ କିନ୍ତୁ ମୁଁ ଏତିକି ସାର୍ଙ୍କ ପଛରେ ଥାଏ, ଯଦି ଭିଡ଼ ଭିତରେ କିଛି ହେଇଯାଏ ସାର୍ ତ ପାଖରେ ଅଛନ୍ତି। ଗୁରୁଙ୍କ ବିନା କିଛି ନଥାଏ। ତେଣୁକରି ଆମେ ସମସ୍ତେ ଗଲାବେଳେ ଏମିତି ଠେଲା ପେଲା ହେଲା, ସେ ଠେଲା ପେଲା ଭିତରେ ସମସ୍ତେ ଗୋଟେ ଆଡ଼େ ହେଇଗଲେ, ଆମେ ସାର୍ଙ୍କର ମୋର ଗୋଟେ ଆଡ଼େ। ଯେତେବେଳେ ଗୋଟେ ଆଡ଼େ ହେଇଗଲୁ, ସାର୍ ସେଠି ମନ ଦୁଃଖରେ ଥାଆନ୍ତି। ଏମିତି ଜାଗାରେ ରହିଲୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳିଆ ନଥାଉ। ସେତିକିବେଳେ ମୁଁ କହିଲି, ସାର୍ କାହିଁ ମନ ଦୁଃଖ କରୁଛନ୍ତି? ନା କି କଥା, ଆସିଲେ ଯାହା ହଉ, ଦୂରରୁ ହଉ କି ପାଖରୁ ହଉ ଜଗନ୍ନାଥଙ୍କୁ ଦର୍ଶନ କଲେ, ଟିକେ ମହାପ୍ରସାଦ ମିଳିଲା ନାହିଁ। ଏତିକି କହିକି ସାର୍ ମନ ଦୁଃଖ କରିଥାନ୍ତି। ମୁଁ ବି ମନ ଦୁଃଖ କରିଥାଏ, ଆଜି ସାର୍ ଏତେ ବଡ଼ ମନ ଦୁଃଖ କଲେ, ତାଙ୍କର ଭକ୍ତ ଆଜି ସେ ପ୍ରସାଦ ପାଉନାହାନ୍ତି, ତାଙ୍କ ମନ ଦୁଃଖ ହେଇଯାଉଛି। ଏଥିପାଇଁ ଏତିକି ବେଳେ ଜଣେ ବୟସ୍କ ବ୍ରାହ୍ମଣ ଜଣେ କମଣ୍ଡଳଟେ ଧରିଛନ୍ତି, ଆସିକି ପହଞ୍ଚିଲେ। କହିଲେ, ଅରବିନ୍ଦ ବାବୁ କେତେବେଳେ ଆସିଲେ? ନା ଆସିଲାଣି ବହୁତ ସମୟ, ଜଗନ୍ନାଥଙ୍କୁ ଦର୍ଶନ କଲି, କିନ୍ତୁ ଏତିକି ଟିକେ ମୋ ପ୍ରସାଦ ପାଇଲିନି। ନା କି କଥା, ତୁମେ ରୁହ। କିଛି ସମୟ ଭିତରେ ସେ ଆଣିକି ମହାପ୍ରସାଦ ଦେଇଦେଲେ। ମୁଁ ଆନନ୍ଦରେ ଖାଇଲି, ସାର୍ ମୋତେ ଖୋଇଦେଲେ, ମୁଁ ବି ଖୋଇଦେଲି ସାର୍ଙ୍କୁ। ମୁଁ କିଛି ଜାଣିପାରୁନଥାଏ। ସାର୍ ସେ ପ୍ରସାଦ ପାଇ ଅନେଇଥାନ୍ତି ସେ ବ୍ରାହ୍ମଣ ମହୋଦୟ କୁଆଡ଼େ ଉଭାନ ହେଇଗଲେ। ମୋତେ ସାର୍ ସେତିକିବେଳେ କହିଲେ, ଇଏ ଭିଡ଼ ଭିତରେ କେତେ କିଏ ପ୍ରସାଦ ପାଉନାହାନ୍ତି, କେତେ ଠେଲା ପେଲାରେ କିଏ କୁଆଡ଼େ ପଳାଉଛନ୍ତି। ତେଣୁକରି ନିଜେ ଜଗନ୍ନାଥ ମହାପ୍ରଭୁ ଏ ବ୍ରାହ୍ମଣଙ୍କର ବେଶରେ ଆସି ଆଜି ମହାପ୍ରସାଦ ଦେଇଛନ୍ତି। ଯାହା ହଉ, ମୁଁ ସେଇଠି ପ୍ରଭୁଙ୍କୁ ଜୁହାର କଲି, ପ୍ରଭୁ ତୁମେ କ'ଣ ନ କରିପାର, ତୁମକୁ ଯିଏ ଡାକିଛି ଭାବରେ ଭାବରେ ଭକ୍ତିରେ ଯିଏ ପୂଜିଛି, ତୁ ସଦା ସର୍ବଦା ତୁମେ ତା ପାଖରେ ଅଛ। ତେଣୁକରି ସେ ଅନୁଭୂତିରେ ଭାରି ଖୁସି ହେଇଥିଲି।
ଆଜ୍ଞା, ବହୁତ ସୁନ୍ଦର ଅନୁଭୂତିଟିଏ କହିଲେ ସାର୍। କୁହାଯାଏ ପ୍ରଭୁଙ୍କର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ ଯାଇ ହୁଏ ନାହିଁ। ଭକ୍ତମାନେ ତ ଇଚ୍ଛା ରଖନ୍ତି ଯିବା ପାଇଁ, କିନ୍ତୁ ଭାଗ୍ୟରେ ଥିଲେ ପୁରୀ ଯିବା ପାଇଁ ସୁଯୋଗ ମିଳେ। ଆପଣଙ୍କୁ କେତେ ଥର କାଳିଆ ସାଆନ୍ତଙ୍କର ଡୋରି ଲାଗିଛି? ବର୍ଷର କିଛି ସମୟରେ ଆପଣ ଯାଆନ୍ତି ନା ସବୁବେଳେ ଯିବାର ସୁଯୋଗ ମିଳିପାରେନି?
ନାଇଁ, ଡୋରି ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଭକ୍ତଟି ତା ପାଖେ ପହଞ୍ଚି ପାରିବ ନାହିଁ। ଏ କଥା ସତ୍ୟ। ଇଏ ବି ଅନୁଭୂତି। ପ୍ରୋଗ୍ରାମ ସାରିଲି ଗୁଣ୍ଡିଚା ପରଦିନ। ଆମେ ପ୍ରୋଗ୍ରାମ ସାରିକି ଆମେ ରୁମ୍ରେ ବସିଛୁ, ଆମ ଭାଇମାନେ କହିଲେ, ଭାଇ ପୁରୀ ଯିବା। ମୁଁ ଆରେ ପୁରୀ ଯିବା, ଏତେ ରାତି ହେଲାଣି, ଆଉ କ'ଣ ପୁରୀ ଯିବା ସମ୍ଭବ ନୁହଁ। ମନା କଲେ। ମୁଁ ଆସିକି ଶୋଇପଡ଼ିଲି। ମୁଁ ନାଇଁ ଟିକେ ରେଷ୍ଟ ନେଇଯିବା। ଶୋଇଛି, ସତେ କି କିଏ କହିଲା ଭଳିଆ କହିଲା, ଆରେ ଯଦି ଲକ୍ଷେ ଟଙ୍କା ପାଇବାକୁ ଗୋଟେ ଲଟେରୀ ଟିକେଟ୍ କରାଯାଏ, ତାହେଲେ ଗୋଟେ 100 ଟଙ୍କା ଟିକେଟ୍ କଲେ ଆମେ ଲକ୍ଷେ ଟଙ୍କା ପାଇବା। ତୁମେ ବାହାରିଲେ ପରା ଭିଡ଼ି ନେବେ ମହାପ୍ରଭୁ। ମୁଁ ଉଠିଗଲି, ମୁଁ ନାଇଁ ଚାଲ ଯିବା। ଏତେ ଗହଳ ଭିତରେ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଦର୍ଶନ କରିଦେଲୁ। ମୁଁ କହିଲି ମହାପ୍ରଭୁ, ସେଇଠି ମୁଁ ମହାପ୍ରଭୁଙ୍କୁ କହିଲି, ତୁମ ଡୋରି ନ ଲାଗିଥିଲେ ମୁଁ ଶୋଇବାକୁ ଯାଉଥିଲି, ମନ ନଥିଲା, ତୁମେ ଭିଡ଼ି ଆଣିଲ ତୁମ ପାଖକୁ ଦର୍ଶନ କରିବାକୁ।
ନିଶ୍ଚୟ
ତେଣୁକରି ଦର୍ଶନ କରି ବହୁତ ଖୁସି ହେଇଥିଲି।
ଆଜ୍ଞା, ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ। କାଳିଆର ଡୋରି ଆପଣଙ୍କୁ ଲାଗିଲା, ଆପଣ ଦର୍ଶନ କଲେ। ଯେଉଁମାନେ ଶ୍ରୀକ୍ଷେତ୍ର ଯାଇପାରୁନାହାନ୍ତି, ଯଦିଓ ନନ୍ଦିଘୋଷ ଟିଭି ମାଧ୍ୟମରେ ସେମାନେ ପ୍ରଭୁଙ୍କର ଘୋଷଯାତ୍ରା ଏବଂ ପ୍ରତ୍ୟେକଟି ନୀତିକୁ ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ଭଜନ ଗାଇକି ଶୁଣେଇ ଦିଅନ୍ତୁ, ଯଦ୍ୱାରା କି ସେମାନେ ବି ଖୁସି ହେଇଯିବେ।
ଭଜନ ତ ଅନେକ ଅଛି। ଯେତେବେଳେ ମହାପ୍ରଭୁ ଆସିଛନ୍ତି ବଡ଼ଦାଣ୍ଡକୁ, ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା। ସେତିକି ବେଳେ ଗୁରୁଦେବ କହିଲେ ରଥ ପଥ କିଛି ନାହିଁ, ସବୁ ସେଇ କାଳିଆ ଦେବତା, ସବୁ ସେଇ କାଳିଆ ଦେବତା। ସେଇ ଉପରେ ଗୀତଟିଏ। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ କହେ ମୁଁ ଦେବତା, ମୁଁ ଦେବତା, ମୁଁ ଦେବତା, ପଥ କହେ ମୁଁ ଦେବତା, ମୁଁ ଦେବତା, ମୁଁ ଦେବତା, ରଥ ପଥ କିଛି ନାହିଁ, ରଥ ପଥ କିଛି ନାହିଁ, ସବୁ ସେଇ କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା।
ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ, ରଥ ପଥ କିଛି ନାହିଁ, ସବୁ ସେଇ କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା।
ତେଣୁ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ହେଉଛନ୍ତି କାଳିଆ ସାଆନ୍ତ। ଯଦିଓ ଏଇ ସମୟରେ ରଥ କୁହେ ମୁଁ ବଡ଼, ପଥ କହେ ମୁଁ ବଡ଼, କିନ୍ତୁ କାଳିଆ ସାଆନ୍ତ ହେଉଛନ୍ତି ସର୍ବାଗ୍ରେ। ଆଜ୍ଞା ପୂର୍ଣ୍ଣବାବୁ, ଏତେ ସୁନ୍ଦର ଆପଣ ଗୀତ ଗାଉଛନ୍ତି, କେବଳ ସ୍ୱର୍ଗତ ମୁଦୁଲିଙ୍କ ଠାରୁ ଆପଣ ଶିକ୍ଷା ଲାଭ କରିଛନ୍ତି ନା ଅନ୍ୟ କୌଣସି ଗୁରୁଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଛି?
ମୁଁ ପ୍ରଥମେ ଶିଖୁଥିଲି ମୋ ଘର ପାଖରେ ଜଣେ ଅଛନ୍ତି ମୋର ବଡ଼ ଭାଇ, ସେ ହେଉଛି ରାମଚନ୍ଦ୍ର ବେହେରା। ତାଙ୍କର ଗୋଟିଏ ଭଜନ ଗ୍ରୁପ୍ ଅଛି, ନୀଳାଦ୍ରି ଭଜନ ସନ୍ଧ୍ୟା। ନୀଳାଦ୍ରିନାଥ ଭଜନ ସନ୍ଧ୍ୟା। ସେଇ ଭଜନ ସନ୍ଧ୍ୟାରେ ମୁଁ ପ୍ରଥମେ ତାଙ୍କରିଠାରୁ ଶିକ୍ଷା ଆରମ୍ଭ କରିଥିଲି ଏବଂ ତାଙ୍କରି ଗ୍ରୁପରେ ଗାଉଥିଲି। ତାଙ୍କ ପରେ ପରେ ମୁଁ ସାର୍ଙ୍କ ପାଖରେ ପହଞ୍ଚିଲି। ସାର୍ଙ୍କ ପାଖରେ ଅନେକ କଥା ଆଉ ଅନେକ ଗୀତ ଶିକ୍ଷା ଲାଭ କଲି। ଅନେକ ପ୍ରେରଣା ଦେଇଛନ୍ତି, ଅନେକ ଭାବ ବତେଇଛନ୍ତି, ବହୁତ କଥା।
ଆଜ୍ଞା, ଯେମିତି ପୂର୍ଣ୍ଣବାବୁ କହିଲେ, ସଙ୍ଗୀତ ଶିଖିବା ପାଇଁ ଭାବର ଆବଶ୍ୟକତା ରହିଛି, ସାଧନାର ଆବଶ୍ୟକତା ରହିଛି, ଅଧ୍ୟବସାୟ, ତପର ଆବଶ୍ୟକତା ରହିଛି।
ନିଶ୍ଚିତ ନିଶ୍ଚିତ।
ଯେଉଁମାନେ ସଙ୍ଗୀତ କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି ବା ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେଉଁମାନେ ସଙ୍ଗୀତ ଗାଇବା ପାଇଁ ଆସୁଛନ୍ତି, ଆସନ୍ତୁ, ବଢ଼ିଆ କଥା। ଜଗନ୍ନାଥଙ୍କର ଭଜନ ଗାଇବା, ମହାପ୍ରଭୁଙ୍କର ଯେତେ ସଙ୍ଗୀତ ସବୁ ମହାପ୍ରଭୁଙ୍କର। ତେଣୁକରି ଆସିବା ପୂର୍ବରୁ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ମୁଁ କ'ଣ ଗାଇବି, କ'ଣ ନ ଗାଇବି, ତାର ହିସାବ ପତ୍ର ନଥାଏ। ହିସାବ ହେଉଛି, ପ୍ରଭୁ, ତୁମ ଭଜନ ଗାଇବା ପୂର୍ବରୁ, ତୁମ ସଙ୍ଗୀତ କରିବା ପୂର୍ବରୁ ନିଜକୁ ମୁଁ ହଜେଇ ଦେଇଛି ତୁମ ପାଖରେ। ତେଣୁକରି ତୁମେ ଆଶୀର୍ବାଦ ଯଦି କରିବ, ତାହେଲେ ତୁମ ଭଜନ ଗାଇବାର ସାଫଲ୍ୟ ହେବ, ସଫଳ ହେବ। ଏତିକି ମୁଁ କହିବି, ସମସ୍ତେ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ମନ ପ୍ରାଣ ଢାଳି ଦେଇ ଆଗକୁ ବଢ଼ିବା ପାଇଁ ଯିବା।
ଆଜ୍ଞା ସାର୍, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ଆଗରୁ ଆମ ପାଖରେ ମାଧ୍ୟମ ବା ଗୋଟେ ପ୍ଲାଟଫର୍ମର ଅଭାବ ରହୁଥିଲା, ବହୁତ କଷ୍ଟରେ ଆମକୁ ନିଜର ପ୍ରତିଭା ଦେଖିବା ପାଇଁ ସୁଯୋଗ ମିଳୁଥିଲା। ଏବେ ତ ସାର୍ ଆପଣ ଦେଖୁଥିବେ, ଛୋଟ ଛୋଟ ଛୁଆମାନେ ମଧ୍ୟ କେତେ ସୁନ୍ଦର ଗୀତ ଗାଉଛନ୍ତି। ଭଜନ ସମାରୋହରେ ମଧ୍ୟ ସେମାନଙ୍କୁ ନିମନ୍ତ୍ରିତ କରାଯାଉଛି। ତାଙ୍କର ଏଇ ଅପୂର୍ବ ପ୍ରତିଭାକୁ ଆପଣ କେମିତି ଦେଖନ୍ତି?
ବହୁତ ବଢ଼ିଆ ଲାଗେ, କାହିଁକି ନା ଗୋଟେ ଛୋଟ ପିଲା ଗୀତ ଗାଇବ, ସେ ତା ଏଥିରେ ଅଛି କି? ମହାପ୍ରଭୁ ତାକୁ ପଠେଇଲେ, କହିଲେ ଯା, ଆଜି ମଞ୍ଚରେ ଗୀତ ଗାଇବ। ଯେତେବେଳେ ସେ ପିଲାଟି ଗାଏ, ସିଏ କିଛି ଜାଣିନଥାଏ। ସିଏ କିଛି ଜାଣିଥାଏ କି? କିଛି ଜାଣିନଥାଏ। ତେଣୁକରି ସିଏ ଉତ୍ସର୍ଗୀକୃତ ଭଜନ ଗାଏ, ଉତ୍ସର୍ଗୀକୃତ ସଙ୍ଗୀତ ଗାଏ, ତାକୁ ମହାପ୍ରଭୁ ସହାୟ ହେଇଥାନ୍ତି। ଏମିତି ସଦାସର୍ବଦା ମହାପ୍ରଭୁ ଆଗ ପିଢ଼ିମାନଙ୍କୁ ଆଶୀର୍ବାଦ କରି ଆଣନ୍ତୁ, ତାଙ୍କର ଭଜନ ପ୍ରସାର ପ୍ରଚାର ହେଉ, ତାଙ୍କରି ପାଖରେ ନିୟୋଜିତ ହୁଅନ୍ତୁ। ମୁଁ ଏତିକି କହିବି, ସେମିତି ମନ ପ୍ରାଣ ଢାଳି ଦିଅନ୍ତୁ ଜଗନ୍ନାଥଙ୍କ ପାଖରେ।
ଆଜ୍ଞା ସାର୍, ଜନ୍ମବେଦୀରୁ ବର୍ତ୍ତମାନ ରତ୍ନବେଦୀକୁ କାଳିଆ ସାଆନ୍ତ ଫେରୁଛନ୍ତି। ଯାତ୍ରା ସରି ସରି ଆସୁଛି। ଆଜି ହେଉଛି ଅଧରପଣା ଏବଂ କାଲି ହେଉଛି ନୀଳାଦ୍ରି ବିଜେ। ପୁଣି ଥରେ ପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦେଖିବା ପାଇଁ ମିଳିବ। ଏହାରି ଭିତରେ ଆପଣ କ'ଣ ଗୋଟେ ଗୀତ ଗାଇକି ଶୁଣେଇବେ ପ୍ରଭୁଙ୍କର? କାହିଁକିନା ଆରମ୍ଭ ବି ଆମେ ପ୍ରଭୁଙ୍କର ନାମ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଶେଷ ମଧ୍ୟ ପ୍ରଭୁଙ୍କର ନାମ ନେଇକି କାର୍ଯ୍ୟକ୍ରମ ଶେଷ କରିବା।
ହଁ, ଯେତେବେଳେ ନୀଳାଦ୍ରି ବିଜେ ମହାପ୍ରଭୁ କରିବେ, ସେତିକି ବେଳେ ମହାଲକ୍ଷ୍ମୀ ରାଗିକି ଥାଆନ୍ତି, ମନ ଦୁଃଖରେ ଥାଆନ୍ତି। ତେଣୁକରି ମହାପ୍ରଭୁ ଅଭିମାନିନୀ ମାଙ୍କୁ ଶାନ୍ତ କରିବା ପାଇଁ ରସଗୋଲା ନେଇକି ଆସିଥାନ୍ତି। ଏ କଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ରସଗୋଲା ନେଇକି ଆସିଥାନ୍ତି, ଅଭିମାନିନୀ ମା ଦୁଆର କିଳି ଦେଇଥାନ୍ତି। ଦୁଆର ଯେତେବେଳେ କିଳି ଦେଇଥାନ୍ତି, ସେତିକି ବେଳେ ମହାପ୍ରଭୁ କହିଥାନ୍ତି, ଦୁଆର ଖୋଲ, ତୁମ ପାଇଁ ରସଗୋଲା ନେଇକି ଆସିଛି। ମହାପ୍ରଭୁଙ୍କର କଥାରେ ଉତ୍ତର ଦେଇଥାନ୍ତି, ରଖ ଏ ତୁମ ରସଗୋଲା, ଏ 9 ଦିନ ହେଲାଣି ଯେଉଁ କଷ୍ଟ ଦେଲଣି, ସେ କଷ୍ଟରେ ରସଗୋଲା କ'ଣ କାମ କରିବ? ତେଣୁକରି ରାଗ ଜର୍ଜରିତ ହେଇ ମହାଲକ୍ଷ୍ମୀ ଦୁଆର କିଳି ଦେଇଥାନ୍ତି। ମନେ ପଡ଼ିଯାଏ ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ସିନା କଷ୍ଟ ଦେଲେ, ମୋ ନଣନ୍ଦ କ'ଣ କରିଛି? ସାଥିରେ ତ ନଣନ୍ଦ ଅଛନ୍ତି ନା, ମା ସୁଭଦ୍ରା ଅଛନ୍ତି। ତେଣୁକରି ସେ ଗୋଟିଏ ଗୀତ ଗୁରୁଦେବ ଗାଇଥିଲେ, ମୋର ମନେ ପଡ଼ିଗଲା ଆପଣଙ୍କର ପ୍ରଶ୍ନରୁ ସେ ଗୀତଟି, ଅତି ସୁନ୍ଦର ଭଜନଟିଏ। ନଣନ୍ଦକୁ ଚାହିଁ ଦୁଆର ଖୋଲୁଛି, ନଣନ୍ଦକୁ ଚାହିଁ ଦୁଆର ଖୋଲୁଛି, ନହେଲେ ଜାଣିବ ମୋ ରାଗ କେତେ କଳା ସାନ୍ତେ। ଛାଡ଼ି ଗଲ କି ମୋତେ ନୀଳାଦ୍ରିନାଥେ, ଆଉ କାହିଁକି କର ନୀଳାଦ୍ରି ବିଜେ, ଆଉ କାହିଁକି କର ନୀଳାଦ୍ରି ବିଜେ। ନଣନ୍ଦକୁ ଚାହିଁ ଦୁଆର ଖୋଲୁଛି, ନଣନ୍ଦକୁ ଚାହିଁ ଦୁଆର ଖୋଲୁଛି, ନହେଲେ ଜାଣନ୍ତ ମୋ ରାଗ କେତେ କଳା ସାନ୍ତେ। ଛାଡ଼ି ଗଲ କି ମୋତେ ନୀଳାଦ୍ରିନାଥେ, ଆଉ କାହିଁକି କର ନୀଳାଦ୍ରି ବିଜେ।
ବହୁତ ବଢ଼ିଆ ସାର୍। ଶେଷରେ ନଣନ୍ଦଙ୍କ ମୁହଁକୁ ଚାହିଁକି, ହଳଦୀ ମୁହିଁଙ୍କ ମୁହଁକୁ ଚାହିଁକି ମା ଦ୍ୱାର ଖୋଲି ଦେଇଛନ୍ତି, ପ୍ରଭୁ ଆସିଛନ୍ତି। ବହୁତ ବଢ଼ିଆ ଲାଗିଲା ସାର୍, ଏତେ ସୁନ୍ଦର ଗୀତ ଆପଣ ଗାଇକି ଶୁଣେଇଲେ। ଗୋଟେ ନୁହେଁ, ବହୁତ ଗୁଡ଼ିଏ ଭଜନ ଜଗନ୍ନାଥଙ୍କର ଶୁଣିଲା ପରେ ଆମେ ମଧ୍ୟ ସେ ଜଗନ୍ନାଥ ପରିବେଶ ଯେଉଁଭଳି ଆଶା କରିଥିଲୁ, ସେଇ ଅନୁଭୂତିଟି ଆମେ ଅନୁଭବ କରୁଛୁ। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ, ଏତେ ସକାଳୁ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଦର୍ଶକଙ୍କ ସହିତ ଆଲୋଚନା କଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।